ବନ୍ଧୁର ବନ୍ଧୁତା ଏତେ ଅନନ୍ୟ ଯେ ସବୁ ବିପଦରେ ମଧ୍ୟ ବନ୍ଧୁ ଆଉ ଗୋଟେ ବନ୍ଧୁକୁ ସାହାଯ୍ୟ କରେ। କିନ୍ତୁ ସେଇ ବନ୍ଧୁତା ଉଦାହରଣ ହିଁ ସବୁଦିନ ପାଇଁ ରହିଯାଏ। ଦିନକର ଘଟଣା, ଗୋଟେ ସରୋବରରେ ଅନେକ ହଂସ ଥାଆନ୍ତି। ତାଙ୍କ ଭିତରୁ ଦୁଇଟି ହଂସ ପରସ୍ପରର ମିତ୍ର। ସବୁ ସମୟରେ ଏକାଠି ବୁଲନ୍ତି, ଏକାଠି ଖେଳନ୍ତି। ତାଙ୍କର ମିତ୍ରତାର ସୀମା ନାହିଁ। ପରସ୍ପରକୁ ଦୁହେଁ ଦୁହିଁଙ୍କୁ ବେଶୀ ଭଲ ପାଆନ୍ତି। ହଂସ ପନ୍ତି ଯେତେବେଳେ ଆନନ୍ଦରେ ଖେଳୁଥାନ୍ତି, ଅନେକ ବ୍ୟକ୍ତିମାନେ ତାଙ୍କୁ ଦେଖି ଆନନ୍ଦ ଅନୁଭବ କରନ୍ତି। ଦିନକର ଘଟଣା, ଜଣେ ରାଜା ଗଲେ ସେ ସରୋବରକୁ ହଂସମାନଙ୍କୁ ଦେଖିବା ପାଇଁ। ରାଜା ଯେତେବେଳେ ଦେଖିଲେ, ସେ ଚିନ୍ତା କଲେ, ଇଏ ସରୋବରରୁ ଯଦି ସବୁଯାକ ହଂସକୁ ନେଇ ମୋ ରାଜପ୍ରାସାଦରେ ଯେଉଁ ପୁଷ୍କରଣୀ ମୁଁ କରିଛି ସେଥିରେ ଛାଡ଼ି ଦିଅନ୍ତା, କେତେ ଭଲ ହୁଅନ୍ତା। ମୋର ପ୍ରମୋଦ ଉଦ୍ୟାନରେ ଏ ହଂସମାନେ ରୁହନ୍ତେ, ସେଇ ପୁଷ୍କରଣୀରେ ରୁହନ୍ତେ। ମୁଁ ମୋର ବସିକି ଯେତେବେଳେ ସନ୍ଧ୍ୟାକାଳୀନ ପ୍ରକୃତିକୁ ଅନୁଭବ କରନ୍ତି, ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖନ୍ତି, ଏ ହଂସମାନଙ୍କୁ ମଧ୍ୟ ଦେଖନ୍ତି, ମୋତେ ଆହୁରି ଭଲ ଲାଗନ୍ତା। ଏଇ ଚିନ୍ତା କରି ତାଙ୍କର ସେନାପତିଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେନାପତି, ତମେ ସବୁ ହଂସଙ୍କୁ ନେଇଯିବ, ମୋ ରାଜମହଲରେ ଏମାନେ ରହିବେ। ମୋର ଯେଉଁ ପୁଷ୍କରଣୀ ଅଛି, ରାଜପ୍ରାସାଦ ଯେ ଗୋଟେ ଛୋଟିଆ ଜାଗା ତା ନୁହେଁ, ତାଙ୍କର ଯେଉଁ ସେ ଅଞ୍ଚଳ ଭିତରେ ସେଇଠି ପୁଷ୍ପ ଉଦ୍ୟାନ, ସେଇଠି ପୁଷ୍କରିଣୀ, ସବୁକିଛି ସେଇ ରାଜମହଲ ବାର ଆଖପାଖରେ ହିଁ ଥାଏ। ତେଣୁ ରାଜାଙ୍କର ଚିନ୍ତା, ଏ ହଂସ ସବୁ ମୋ ସରୋବରକୁ ନେଇଯିବ, ମୋ ପୁଷ୍କରିଣୀକି ନେଇଯିବ। ଏ ନିର୍ଦ୍ଦେଶ ସେନାପତିଙ୍କୁ ଦେଇଦେଲେ। ସେନାପତି ଯେତେବେଳେ ଯୋଜନା କଲେ ଜାଲ ଆଣିକି ବିଛେଇକି ସବୁ ହଂସକୁ ନେବା ପାଇଁ, ସେହି ସମୟରେ ଅନ୍ୟ ସମସ୍ତ ହଂସ ଯିଏକି ଏମାନଙ୍କ ସହିତ ଥିଲେ ସମସ୍ତେ କ'ଣ କଲେ, ଉଡ଼ିକି ଚାଲିଗଲେ। କିନ୍ତୁ ଏକମାତ୍ର ଗୋଟିଏ ହଂସ ରହିଗଲା ଜାଲ ଭିତରେ। ଆଉ ଯିଏ ମିତ୍ର ତାର, ସେ ହଂସର ମିତ୍ର, ସେ ମଧ୍ୟ ଆଉ ଛାଡ଼ିକି ଗଲା ନାହିଁ। ଯେଉଁ ସୈନ୍ୟ ଆସିଥିଲା ହଂସମାନଙ୍କୁ ଧରିକି ନେବା ପାଇଁ, ସେ ସୈନ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଯିଏ ଜାଲରେ ପଡ଼ିଛି ସିଏ ତ ରହିଛି, କିନ୍ତୁ ଆଉ ଗୋଟେ ହଂସ ଜାଲରେ ପଡ଼ିନି, ସିଏ କିନ୍ତୁ ରହିଛି, ମିତ୍ରକୁ ଛାଡ଼ିକି ଯାଉନି। ଆଉ ଅନୁରୋଧ କରୁଛି, ମୋ ମିତ୍ରକୁ ତୁମେ ଛାଡ଼ିଦିଅ, ଆଉ ଯଦି ନ ଛାଡ଼ିବ ତାହେଲେ ମୋତେ ତୁମେ ନେଇକି ଚାଲିଯାଅ। ଯିଏ ଆସିଥିଲା ପରିଚାରୀ ଜଣଙ୍କ, ସିଏ କ'ଣ କଲା ନା ତା ମିତ୍ରକୁ ମଧ୍ୟ ଛାଡ଼ିଦେଲା, ଜାଲରୁ ବାହାର କରିଦେଲା। କିନ୍ତୁ ଜାଲରୁ ବାହାର କରିବା ପରେ ଯେଉଁ ହଂସଟି ଜାଲରେ ଥିଲା ସିଏ କହିଲା, ଦେଖନ୍ତୁ ଆଜ୍ଞା, ଆପଣ ଅନ୍ୟ ଜଣଙ୍କର ସେବକ, ତାଙ୍କର ଅର୍ଥକୁ ଆପଣ ଭୋଗ କରୁଛନ୍ତି। ଯଦି ଆପଣ ମୋତେ ଜାଲରୁ ଛାଡ଼ିଦେବେ ତାହେଲେ ଆପଣଙ୍କ ରାଜା ଆପଣଙ୍କ ଉପରେ ରାଗିବେ, ବରଂ ଆପଣ ଆମ ଦୁଇ ଜଣଙ୍କୁ ଜାଲରେ ବାନ୍ଧିକି ନେଇଯାଆନ୍ତୁ। ସୈନ୍ୟ ତାହା ହିଁ କଲେ, ଦୁଇ ଜଣ ହଂସଙ୍କୁ ଜାଲରେ ବାନ୍ଧିକି ନେଇଗଲେ। ଆଉ ସମସ୍ତ ସତ କଥା ରାଜାଙ୍କ ଆଗରେ କହିଦେଲେ। କହିଲେ, ମହାରାଜ, ଗୋଟିଏ ମାତ୍ର ହଂସ ଜାଲରେ ପଡ଼ିଥିଲା, ହେଲେ ଅନ୍ୟ ହଂସଟି ତାର ମିତ୍ର, ସିଏ ବନ୍ଧୁକୁ ଛାଡ଼ିକି ଗଲାନି। ଆଉ ମୁଁ ତାକୁ ଛାଡ଼ିଦେଲା ପରେ ମଧ୍ୟ ସିଏ ମୋତେ ଏଇ ନିବେଦନ କଲା ଯେ ଆପଣ ମୋତେ ଛାଡ଼ିଛନ୍ତି ଯେହେତୁ ରାଜା ଜାଣିଲେ ଆପଣଙ୍କ ଉପରେ ରାଗିବେ, ତେଣୁ ଆପଣ ମୋତେ ନେଇଯାଆନ୍ତୁ। ମୁଁ ତାଙ୍କୁ ନେଇ ଆସିଲି, ଆପଣ ଏବେ ବିଚାର କରନ୍ତୁ। ରାଜା ଭାରି ଖୁସି ହେଇଗଲେ। ଆଉ ଯେଉଁ ସୈନ୍ୟ ତାଙ୍କର ଦୟାଭାବ ଦେଖେଇ ହଂସକୁ ଜାଲରୁ ମୁକ୍ତ କରିଥିଲେ, ସେ ସୈନ୍ୟକୁ ପୁରସ୍କାର ଦେଲେ। ଆଉ ଦୁଇ ହଂସକୁ ନିଜର ମନ୍ଦିରରେ କିଛି ଦିନ ରଖିଲେ, ତାଙ୍କୁ ଭଲ ସୁସ୍ୱାଦୁ ଖାଦ୍ୟ ଦେଲେ। ଆଉ ତାପରେ ନିଜ ଇଚ୍ଛାରେ ସିଏ ରାଜ୍ୟରୁ ତାଙ୍କୁ ଛାଡ଼ିଦେଲେ। ସିଏ ତାଙ୍କ ନିଜ ଇଚ୍ଛାରେ ପୁଣି ସେଇ ସରୋବରକୁ ଚାଲି ଆସିଲେ, ଆନନ୍ଦରେ ଖେଳିଲେ। ସୁତରାଂ ବନ୍ଧୁ ହେଇ ଏ କଥାରୁ ଆମେ ଏଇ ଶିକ୍ଷା ପାଇଲେ ଯେ ବନ୍ଧୁ ହେଇ ବିପଦ ସମୟରେ ବନ୍ଧୁର ହାତ ନ ଛାଡ଼ିବାରୁ ସିଏ ଆଜି ପ୍ରଶଂସା ପାଇଲେ। ତେଣୁ ଆମମାନେ ଯେକୌଣସି ସମୟରେ ବି ଆମର ମିତ୍ର ଯିଏ, ସେ ମିତ୍ରକୁ ଆମେ ସାହାଯ୍ୟ କରିବା ଦରକାର। ମିତ୍ରର ହାତ ଛାଡ଼ିବା ଅନୁଚିତ। ଆଉ ମିତ୍ରର ହାତ ନ ଛାଡ଼ିଲେ ବୋଲି ହଂସ ଆଜି ଏତେ ଆନନ୍ଦ ପାଇଲା ବା ତା ବିପଦରୁ ଉଦ୍ଧାର ପାଇଲା। ଆମେ ମିତ୍ର ସହିତ ରହିଲେ ଆମେ ବିପଦରୁ ଉଦ୍ଧାର ପାଇବା ସହିତ ଆମ ମିତ୍ରକୁ ମଧ୍ୟ ବିପଦରୁ ଉଦ୍ଧାର କରିପାରିବା। ଇଏ ହେଉଛି ଆଜିର ସମୟରେ ଆମମାନଙ୍କ ପାଇଁ ଶିକ୍ଷା।